କୋରାପୁଟର ଟ୍ରି ମ୍ୟାନ୍ କଟକ ଓ ଭୁବନେଶ୍ୱରରେ ଚାରା ବଣ୍ଟନ କରିବା ସହ ଚାରା ରୋପଣ କରି ହେଲେ ସମ୍ମାନିତ। ପ୍ରକୃତି ପ୍ରେମୀ ତଥା କୋରାପୁଟର ଟ୍ରି ମ୍ୟାନ୍ ଭାବେ ସୁପରିଚିତ ରବୀନ୍ଦ୍ର କୁମାର ରଣା ମହାନଦୀ ବିହାରସ୍ଥିତ ଭାରତୀୟ ଜଳବାୟୁ କଂଗ୍ରେସ ପରିସରରେ ପହଞ୍ଚି ଚାରା ରୋପଣ ଓ ଚାରା ବଣ୍ଟନ କରିଛନ୍ତି। ତାଙ୍କର ନିଜ ଚାରିଚକିଆ ଯାନରେ କୋରାପୁଟରୁ 200 ଚାରା ନେଇ କଟକ ଓ ଭୁବନେଶ୍ୱର ବିଭିନ୍ନ ଅନୁଷ୍ଠାନରେ ଚାରା ରୋପଣ ଓ ଚାରା ବଣ୍ଟନ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଚାଲିଛନ୍ତି। ତାଙ୍କର ଏପରି ମହାନ କାର୍ଯ୍ୟ ପାଇଁ ଭାରତୀୟ ଜଳବାୟୁ କଂଗ୍ରେସର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ସାମନ୍ତରାୟ ଅନୁଷ୍ଠାନ ତରଫରୁ ସମ୍ମାନିତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ହରିହର କାନୁନଗୋ, ଡକ୍ଟର ପବିତ୍ର କୁମାର ରଥ, ବଳରାମ ଦାସ, ଇଞ୍ଜିନିୟର ପ୍ରମୋଦ କୁମାର ନାୟକ, ଶ୍ରୀମତୀ ପ୍ରତିମା ସାମନ୍ତରାୟ, ଅନାମୀ ନାୟକ, ସମ୍ବିତ ନନ୍ଦ, ଡକ୍ଟର ସୁବୋଧ କୁମାର କର୍ଣ୍ଣ, ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା ଓ ବୀରକିଶୋର ଦାସ ଯୋଗ ଦେଇଥିଲେ। ଆହୁରି ମଧ୍ୟ ପ୍ରଖ୍ୟାତ ଅଭିନେତା ପ୍ରଶାନ୍ତ ନନ୍ଦ ଚାରା ଗ୍ରହଣ କରି ଏପରି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପବିତ୍ର କୁମାର ରଥ କୋରାପୁଟର ଟ୍ରି ମ୍ୟାନ୍ ଶ୍ରୀ ରଣା ମହାବିଦ୍ୟାଳୟ ପରିସରରେ ଚାରା ରୋପଣ କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀଯୁକ୍ତ ରଣା ଓଡ଼ିଶା ବାହାରେ ଯଥା ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟିରେ ଚାରା ଲଗାଇବା ସହ ସେଠାକାର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଚାରା ଲଗାଇ ପୁରସ୍କୃତ ହୋଇଛନ୍ତି। ତାଙ୍କର ଗଛ ଲଗାଇବା ଏକ ନିଶାରେ ପରିଣତ ହୋଇଯାଇଛି। ତାଙ୍କର ନିଜର ଫିନାଇଲ୍ ୟୁନିଟ୍ ଥିବାବେଳେ ଫିନାଇଲ୍ ଯାହାକୁ ବିକ୍ରି କରନ୍ତି, ତାଙ୍କ ବାଡ଼ିରେ ଗୋଟିଏ ଚାରା ଲଗାଇ ଚାରାର ଯତ୍ନ ନେବାକୁ ଅନୁରୋଧ କରିଥାନ୍ତି। ସେ ଓଡ଼ିଶା ଓ ଓଡ଼ିଶା ବାହାରେ କୋରାପୁଟର ଟ୍ରି ମ୍ୟାନ୍ ଭାବରେ ସୁପରିଚିତ ହୋଇପାରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।